ଜଳେଶ୍ୱର ଅଞ୍ଚଳର ଯୁବକ ଯୁବତୀ, ଛାତ୍ରଛାତ୍ରୀ, ମହିଳାମାନଙ୍କ ପ୍ରତିଭା ବିକାଶ ସହ ସେମାନଙ୍କ ମନରେ ଖୁସି ଆଣିଦେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଦୁଇଦିନିଆ ଜଳେଶ୍ୱର ଶ୍ରୀ ଉତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଗୋବରଘଟା ସାଇ ମନ୍ଦିର ନିକଟରେ ଆଜି ଏହି ଉତ୍ସବକୁ ଶାନ୍ତନୁ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ଉତ୍ସବ କମିଟିର ସଭାପତି ସଂଗ୍ରାମ ଜେନା ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବରେ ଯୁବନେତା ଚନ୍ଦନ କର, ସଞ୍ଜୀବ ସେନାପତି, ରାଜେଶ ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ସନ୍ଧ୍ୟାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ସାଂସଦ ମହାମେଘବାହନ ଐର ଖାରବେଳ ସ୍ୱାଇଁ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ନାରୀ ନେତ୍ରୀ ସାବିତ୍ରୀ ଜେନା, ସମାଜସେବୀ ମନୋରଞ୍ଜନ ଦାସ, ପ୍ରାକ୍ତନ ଶିକ୍ଷକ ହରେନ୍ଦ୍ରନାଥ ଦାସ ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ସଭାକୁ ବିପ୍ଳବ ପ୍ରଧାନ ସଞ୍ଚାଳନ କରିଥିଲେ। ଅନ୍ୟପକ୍ଷରେ ଆଜି ପ୍ରଥମ ଦିବସରେ ଛାତ୍ରଛାତ୍ରୀ ତଥା 16 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ସୁନ୍ଦର ପୋଷାକ, ମେହେନ୍ଦି, ମହିଳାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିପ୍ଳବ ପ୍ରଧାନ, ଦେବ ପାଠୀ, ସାଗର ଦାସ, ରାଜେନ୍ଦ୍ର ଖମାରୀ, ଦେବବ୍ରତ ପଣ୍ଡା, ମୀରା ବାରିକ, ଭବାନୀ ଦାସ, ଗଣେଶ ମହାନ୍ତି, ଅନୁପ ପ୍ରଧାନ, ବିଶ୍ୱଜିତ ପାତ୍ର, ସପନ କୁମାର ବେହେରା, ବର୍ଷାରାଣୀ ପାତ୍ର, ନିରୁପମା ପ୍ରଧାନ, କାଜଲ ବେହେରା, ଶିଖା ପାଳ ପ୍ରମୁଖ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସଂଗ୍ରାମ କୁମାର ଜେନା, ଜଳେଶ୍ୱର ଶ୍ରୀ ଉତ୍ସବର ପ୍ରେସିଡେଣ୍ଟ। ଦେଖନ୍ତୁ, ଜଳେଶ୍ୱରକୁ ପ୍ରଥମ ଥର ପାଇଁ ଏକ ନିଆରା ପ୍ରୟାସରେ ଯୁବକମାନଙ୍କର ଉଦ୍ୟମରେ ଆଜି ଏକ ଯୁବକ ଯୁବତୀଙ୍କ ପାଇଁ ଏକ ଗୋଟେ ପ୍ଲାଟଫର୍ମ ଆମେ ଦେଇଛୁ ଜଳେଶ୍ୱର ଶ୍ରୀ ଉତ୍ସବ ନାମରେ। ଆଜି 27 ତାରିଖ ଏବଂ କାଲି 28 ତାରିଖ 2 ଦିନର ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ ରହିଛି। ନାଚ, ଗୀତ, ର୍ୟାମ୍ପ ୱାକ୍, ମ୍ୟୁଜିକ୍ ଚେୟାର ଏବଂ SSG ମହିଳାମାନଙ୍କ ପାଇଁ ମଧ୍ୟ ମ୍ୟୁଜିକ୍ ଚେୟାର, ଶଙ୍ଖଧ୍ୱନି ଏବଂ ଅନ୍ଧପୁଟୁଳି ଭଳି କାର୍ଯ୍ୟକ୍ରମ ରହିଛି। ଏବଂ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ମ୍ୟାଜିକ୍ ଶୋ ସହିତ ଆମର ସିଙ୍ଗରମାନେ, ଭୁବନେଶ୍ୱରରୁ ସେଲିବ୍ରିଟିସ୍ ମାନେ ଆସୁଛନ୍ତି ତାକି ମନୋରଞ୍ଜନ କରାଇବା ପାଇଁ। ତେଣୁ ମୁଁ ଅନୁରୋଧ କରିବି ଜଳେଶ୍ୱରବାସୀଙ୍କୁ, ଆପଣମାନେ ଆସିକି ଏ ଜଳେଶ୍ୱର ଶ୍ରୀ ଉତ୍ସବର ମନୋରଞ୍ଜନକୁ ଉପଭୋଗ କରନ୍ତୁ, ଆସନ୍ତୁ।